ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟୁଥିବା ମାର୍ଶାଘାଇ ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ମାର୍ଶାଘାଇ ଥାନା ଅନ୍ତର୍ଗତ ବେଲାରୀ ନୂଆଗାଁ ରେଲୱେ ବ୍ରିଜ୍ ନିକଟରୁ ଜଣେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ମାର୍ଶାଘାଇ ପୋଲିସ ଯାଞ୍ଚ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଜି ପ୍ରେସ୍ ମିଟ୍ରେ କେନ୍ଦ୍ରାପଡ଼ା ଏସ୍ପି ମଧୁକର ସନ୍ଦୀପ ସମ୍ପତ ସୂଚନା ଦେଇଛନ୍ତି। ଚଳିତ ମାସ 1 ତାରିଖ ଦିନ ପ୍ରାୟ 1ରୁ 2ଟା ସମୟରେ ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ବିଶ୍ୱଜିତ ବେହୁରାଙ୍କ ଟଙ୍କା କଲେକ୍ସନ କରି ଫେରୁଥିଲା ବେଳେ ଲୁଟେରାମାନେ ତାଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ 60,000 ଟଙ୍କା ସହିତ ଗୋଟିଏ ବାଇକ୍ ଓ ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଅଭିଯୋଗ ପରେ କେନ୍ଦ୍ରାପଡ଼ା ଏସ୍ପି ଘଟଣାକୁ ଗୁରୁତ୍ୱର ସହ ବିଚାର କରି ଜିଲ୍ଲାର ବିଭିନ୍ନ ଥାନାର ରାହାଜାନୀକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 4ଟି ବାଇକ୍, 4ଟି ମୋବାଇଲ ଫୋନ୍, କିଛି ଫାଇନାନ୍ସ କାଗଜପତ୍ର ଓ 5600 ଟଙ୍କା ଜବତ କରି ଆଜି କୋର୍ଟ ଚାଲାଣ କରିଥିଲେ। ଗିରଫମାନେ ହେଲେ ମାର୍ଶାଘାଇ ଥାନା ଅନ୍ତର୍ଗତ ବେଲାରୀ ନୂଆଗାଁ ଗ୍ରାମର ରାଜକିଶୋର ଜେନା, ନରେଶ ଜେନା, ସୁରେଶ ଜେନା, ଉମାକାନ୍ତ ଜେନା ଏବଂ ପାରାଦୀପ ଲକ୍ ଥାନା ବିଶ୍ୱାଳୀ ଗ୍ରାମର ଚିନ୍ମୟ ତରାଇ। ଚିନ୍ମୟଙ୍କ ନାମରେ ବିଞ୍ଝାରପୁର, ପାରାଦୀପ ଲକ୍ ଥାନା ଓ ମାର୍ଶାଘାଇ ଥାନାରେ 13ଟି ମାମଲା ରହିଛି। ତେବେ ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପ୍ରେସ୍ ମିଟ୍ରେ ଏସ୍ପିଙ୍କ ସହିତ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଉପସ୍ଥିତ ଥିଲେ।
ମାର୍ଶାଘାଇ ଥାନା ଦ୍ୱାରା ଗୋଟେ inter district criminal and ଡକାୟତି ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। ଏମାନେ ଗତ 15 ତାରିଖରେ ସଦର ପିଏସ୍ରେ ଗୋଟେ କେସ୍ ହେଇଥିଲା, ଯେଉଁକି ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ଗୋଟେ ଏମ୍ପ୍ଲୟି ପଇସା କଲେକ୍ସନ୍ କରିକି ଯେଉଁ ତାଙ୍କ ଅଫିସରେ ଫେରୁଥିଲେ, ତାଙ୍କର ଅଫିସ୍ ଥିଲା ନିଶ୍ଚିନ୍ତ କୋଇଲି, କଟକ ଜିଲ୍ଲାରେ। ସେ ଫେରିବା ସମୟରେ କିଛି ତିନି ଜଣ ରାସ୍ତାରେ ତାଙ୍କୁ ଗାଡ଼ି ଅଟକାଇକି, ତାକୁ ୱେପନ୍ ଦେଖାଇକି ତାର ଗାଡ଼ି ଛଡ଼ାଇ ନେଇଥିଲେ। ସେ ଗାଡ଼ିରେ ଡିକିରେ ପଇସା ଥିଲା। ସେ ଗୋଟେ କେସ୍ ହେଇଥିଲା। ସେ କେସ୍ ହେଲା ପରେ ସଦର ପିଏସ୍ରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଏସ୍ ଡି ପି ପଣ୍ଡା, ସଦର ଆଇଆଇସି ଏ କେସ୍ରେ କାମ କରୁଥିଲେ। ସେଥିରେ ଆମେ କିଛି କ୍ଲୁ ପାଇଥିଲୁ। ଆଉ ତାପରେ ସେ କେସ୍ ହେଲା ପରେ ଗତ 1 ତାରିଖରେ ସେମ୍ ଘଟଣା, ସେମ୍ ମୋଡସ୍ ଅପରେଣ୍ଡି ଗୋଟେ ହେଇଥିଲା ଆମର ନୂଆ ଗାଁରେ, ଯେତିକି ଯେଉଁ ଗୋଟେ ଭାରତ ଫାଇନାନ୍ସର ଗୋଟେ ଏମ୍ପ୍ଲୟି ଥିଲେ, ସେ ଯେଉଁ ପଇସା ନେଇକି ଫେରୁଥିଲେ, ତାଙ୍କ ରାସ୍ତାରେ ଆସିକି ଭୁଜାଲି ଦେଖାଇକି ତାର ଗାଡ଼ି ନେଇଥିଲେ। ତାପରେ କିଛି ସମୟ ପରେ ସେ ଗାଡ଼ି ଛାଡ଼ିକି ସେ ଗାଡ଼ିରୁ ପଇସାରୁ, ଗାଡ଼ିର ଡିକିରୁ ପଇସା ନେଇକି ସେ ଡକାୟତି କରିଥିଲେ। ସେ ଦୁଇଟା କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ସ୍ପେଶାଲ ଟିମ୍ ବନାଇକି, ସୋ ସେ ସେକେଣ୍ଡ କେସ୍ ଯେତେବେଳେ ହେଲା, ସେତେବେଳେ ଆମେ କିଛି ଯେଉଁ ଆଗରୁ ଆମେ କ୍ଲୁ ଥିଲା, ସେ କ୍ଲୁରେ ଆମେ ୱାର୍କଆଉଟ୍ କଲୁ। ସେ ୱାର୍କଆଉଟ୍ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇ ଲୋକକୁ ଖବର ପାଇଲୁ। ଦୁଇ ଲୋକ ଧରା ହେଲା, ଯେଉଁ ଅଛନ୍ତି ନୂଆ ଗାଁରେ ଦୁଇ ଜଣ। ତାଙ୍କ ଇଣ୍ଟ୍ରୋଗେସନ୍ରୁ ବାକି ଯେଉଁ ଆକ୍ୟୁଜ୍ ଥିଲେ, ସେ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଉଛୁ। ଏଥିରେ ବର୍ତ୍ତମାନ ଆଜି ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ଠାରୁ ଯେଉଁ ଦୁଇଟା କେସ୍ରେ କ୍ରାଇମ୍ କରିବା ପାଇଁ ଯେଉଁ ୟୁଜ୍ ହେଇଥିଲା ଚାରିଟା ବାଇକ୍, ସେଥିରେ ସବୁ ସ୍ପିଡ଼ ବାଇକ୍ ଅଛନ୍ତି। ତାପରେ କିଛି ପଇସା ରିକଭରି ହେଇଛି 5600 ଟଙ୍କା। ମୋବାଇଲ ଫୋନ୍ ସିଜ୍ କରାଯାଇଛି, ଚାରିଟା ମୋବାଇଲ ଫୋନ୍, ଆଉ ଗୋଟେ ଭୁଜାଲି ଯେଉଁ ଥିଲା, ଯେଉଁ ସେକେଣ୍ଡ କେସ୍ରେ ଯେଉଁ ଥିଲା, ସେଟା ବି ଜବତ କରାଯାଇଛି। ଆଜି ଯେଉଁ ଚାରି ଜଣ, ଆଜି ଯେଉଁ ପାଞ୍ଚ ଜଣ ଫରୱାର୍ଡ଼ ହେଇଛନ୍ତି, ତାଙ୍କର ନାଁ ହେଲା ଚିକୁ ଆଲିଆସ୍ ଚିନ୍ମୟ ତରାଇ, ଲିପୁ ଆଲିଆସ୍ ସୁରେଶ ଜେନା, ମିଲୁ ଆଲିଆସ୍ ଉମାକାନ୍ତ ସ୍ୱାଇଁ, ଏ ନୂଆ ଗାଁର ପିଲା, ସୂର୍ୟା ହେଲା ବେଲାର ନୂଆ ଗାଁର ପିଲା, ଆଉ ବାପି ଆଲିଆସ୍ ନରେଶ ଜେନା। ଆଉ ଯେଉଁ ଏମାନେ ଏ କେସ୍ରେ ଆଉ ଯେଉଁ ଦୁଇ ଜଣ ଇନଭଲ୍ଭ ଥିଲେ, ତାଙ୍କ ସେମାନେ ସେ କୁଜାଙ୍ଗ ପାରାଦୀପ ଏରିଆର ଲୋକ। ସେମାନେ ବହୁତ ହାର୍ଡ଼ କ୍ରିମିନାଲ୍। ତାଙ୍କ ଆମେ କ୍ରିମିନାଲ୍ ହିଷ୍ଟ୍ରି ଦେଖିଲୁ, ହରେକ ଅଗେନଷ୍ଟରେ 10ରୁ ଅଧିକ କେସ୍ ରୁଜୁ ଅଛନ୍ତି ବିଭିନ୍ନ ଥାନାରେ। କିଛି କେସ୍ ପାରାଦୀପ ଥାନା ଅଛନ୍ତି, ବିଞ୍ଝାରପୁର, କୁଜଙ୍ଗ, ଅଭୟଚାନ୍ଦପୁର, ବିଞ୍ଝାରପୁର, ତିର୍ତ୍ତୋଲ।
ତ ଏ ଏରିଆରେ ଯେଉଁ ମାର୍ଶାଘାଇ और ପାରାଦୀପ ଏରିଆ ଅଛି, ଏରିଆରେ ଆମେ ଏଇ ଏରିଆରେ ଆମେ ଟାର୍ଗେଟ୍ କରୁଥିଲେ और ଏ ଏରିଆରେ ବହୁତ ଡକାୟତି, ରବରି ଏମାନେ କରୁଛନ୍ତି। ତ ଆଜି ବର୍ତ୍ତମାନ 5 ଜଣ ଫରୱାର୍ଡ଼ ଅଛନ୍ତି ଓ ବାକି ଯେଉଁ ଅଛନ୍ତି 2 ଜଣ, ତାଙ୍କ ପାଇଁ ବି ଆମର ପୁରାପୁରି ମେହନତ ଚାଲିଛି। ସେମାନେ ବର୍ତ୍ତମାନ ଆବସ୍କଣ୍ଡ କରିଛନ୍ତି, କିନ୍ତୁ ମୁଁ ଆଶା କରୁଛି କି ବହୁତ ଶୀଘ୍ର ଆମେ ତାଙ୍କୁ ଧରିବୁ। ଏ ଯେଉଁ ଡକାୟତି ଗ୍ୟାଙ୍ଗ ଥିଲା, ଏ ଗ୍ୟାଙ୍ଗରେ ଆମେ ପର୍ଦ୍ଦାଫାଶ କରିବୁ। ଅଲରେଡ଼ି 5 ଜଣ ଜବତ ଗିରଫ ହୋଇଛନ୍ତି, ତ ବାକି 2 ଜଣ ଅଛନ୍ତି, ସେ ତାଙ୍କ ପଛରେ ବି ଆମେ ସ୍ପେଶାଲ ଏଫର୍ଟସ୍ ନେଇକି ତାଙ୍କୁ ଧରିବୁ। ଇଏ ପ୍ରାୟ ଆମର 3ଟା ଜିଲ୍ଲାର ବର୍ଡ଼ର ଅଛି, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା। ଏ ଏରିଆ ଯେଉଁ ଅଛି, ଏ ଏରିଆରେ ଯେଉଁ ମାଇକ୍ରୋ ଫାଇନାନ୍ସ ୟା ଏମିତି ଯେଉଁ ଏମ୍ପ୍ଲୟି ଥିଲେ, ଯେଉଁ କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଥିଲେ, ତାଙ୍କ ପଇସା ସେଠିକି ନେଉଥିଲେ। ତ ଆମର ଯେଉଁ ସ୍ପେଶାଲ ଟିମ୍ ଥିଲା, ଲେଡ୍ ବାଇ SDPO Panda, IIC Marshaghai, ଏମାନେ ବହୁତ ମେହନତ କରିକି ବିଭିନ୍ନ ଏଭିଡେନ୍ସେସ୍ ତାକୁ ଇଏ କରିକି କେସ୍ ସଲ୍ଭ କରିଛନ୍ତି। ଆଉ
ସାର୍, କ'ଣ କ'ଣ ଜବତ ହେଇଛି ତାଙ୍କଠାରୁ, କେତେ ଟଙ୍କା କ'ଣ?
ଏବେ ତ ଯେତେ ମୁଁ କହିଲି, 4ଟା ବାଇକ୍ ଯେଉଁ ସ୍ପିଡ଼ ବାଇକ୍ ଇଏ ହେଇଛି, ସେ ଜବତ ହେଇଛି। ଆଉ ଯେଉଁ କିଛି କ୍ୟାସ୍ ସିଜ୍ ହେଇଛି, ତାପରେ ମୋବାଇଲ ଫୋନ୍ ଓ ଭୁଜାଲି ସେଟା ଜବତ କରାଯାଇଛି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କଠାରୁ ବି ବାକି ପଇସା ମିଳିପାରେ। ଆଉ ଯେଉଁ ମୋବାଇଲ, ଟ୍ୟାବଲେଟ୍ ଆଉ ବାକି ସାମାନ ଯେଉଁ ଯାଇଛି, ସେଟା ବି ରିକଭରି ହେଇପାରେ। ଏଇଟା ଇଏ ଯେଉଁ ମାର୍ଶାଘାଇ और ପାରାଦୀପ ଏରିଆ ଅଛି, ଏରିଆରେ କ୍ରିମିନାଲ ମୁଭମେଣ୍ଟ ଉପରେ ଆମର ଶକ୍ତ ନଜର ଅଛି। ହାଇୱେ ପାଟ୍ରୋଲିଂ କରାହେଉଛି, ଇଣ୍ଟେଲିଜେନ୍ସ ଡେଭଲପ୍ କରାହେଉଛି ଓ ଇଏରେ ଯେଉଁ ବି କିଛି ବଦମାସି କରିବ, କିଛି ମିସଚିଫ୍ କରିବ, ତାଙ୍କ ଅଗେନ୍ଷ୍ଟରେ ପୁଲିସ ନିଶ୍ଚିତ ଭାବରେ ଇମିଡ଼ିଏଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବ। और ଆମେ ପୁରାପୁରି ହାଇୱେ କ୍ରାଇମ୍ और ये जो ବର୍ଡ଼ର ଏରିଆରେ କ୍ରାଇମ୍ ଅଛି, ସେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେବୁ। Thank you.
Sir, ଗୋଟେ କ୍ୱେଶ୍ଚିନ୍ ସାର୍, ସେମାନଙ୍କ ସହିତ ଯେ company
Bureau report, AP news.